ନମସ୍କାର, ପଙ୍କଜ କୁମାର ପୁଣି ମନର କଥାରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ମୋର ଆଉ ଏକ ପ୍ରୟାସ। ଯୁଦ୍ଧ ହେଲେ ଜଣଙ୍କର ବିଜୟ ହୁଏ, ଅନ୍ୟ ଜଣଙ୍କର ପରାଜୟ ହୁଏ। ଜଣଙ୍କର ଲାଭ ହୁଏ ତ ଅନ୍ୟ ଜଣଙ୍କର କ୍ଷତି ହୁଏ। କିନ୍ତୁ ଯଦି ସମାଧାନ ହେଇଯାଏ, ତାହେଲେ ଉଭୟ ପକ୍ଷର ବିଜୟ ହୁଏ, ଉଭୟ ପକ୍ଷ ଲାଭରେ ରହନ୍ତି। ତେଣୁ ଯୁଦ୍ଧଠାରୁ ସର୍ବଦା ଆପଣ ବୁଝାମଣାକୁ ଶ୍ରେୟ ଦିଅନ୍ତୁ। ଯଦି ବୁଝାମଣା ଆପଣଙ୍କର ଠିକ୍ଠାକ୍ ଅଛି, ତେବେ ଆପଣଙ୍କର ଯୁଦ୍ଧ ଭୂଇଁ ଲୋଡ଼ା ପଡ଼ିବ ନାହିଁ। ଯୁଦ୍ଧର ବିଜୟ କେବେ ଆପଣଙ୍କୁ ଶାନ୍ତି ଦେଇପାରିବ ନାହିଁ। ଅଶାନ୍ତି ରାସ୍ତାରେ ଆପଣ ସର୍ବଦା ପଥ ଚାଲୁଥିବେ। ତେଣୁ ଆସନ୍ତୁ ଆମେ ଏକ ସୁନ୍ଦର ରାସ୍ତା ତିଆରି କରିବା। ଆମ ବୁଝାମଣା, ଆମ ବିଚାର, ଆମ ଶକ୍ତିକୁ ସେଇ ରାସ୍ତା ଦେଇକି ଯିବା, ଯେଉଁ ରାସ୍ତାରେ ଅଶାନ୍ତି ନଥିବ। ବୁଝାମଣା କେବଳ ହିଁ ସର୍ବଦା ଭଲ ବାଟଟିଏ ସୃଷ୍ଟି କରିପାରୁଥାଏ। ଏ ଯୁଦ୍ଧକୁ ବନ୍ଦ କରନ୍ତୁ, ମନମାଳିନ୍ୟକୁ ବନ୍ଦ କରନ୍ତୁ, ଅହଙ୍କାର ବନ୍ଦ କରନ୍ତୁ, ଅନ୍ୟ ଉପରେ ଆରୋପ ପ୍ରତ୍ୟାରୋପ ଲଗାଇବା ବନ୍ଦ କରନ୍ତୁ। ଦେଖିବେ ଆମେ ଏକ ସୁସ୍ଥ ସମାଜ ଗଢ଼ିପାରିବା। ଯଦି ମୋ ମନର କଥା ଆପଣଙ୍କ ଭାବନା ପାଖରେ ପହଞ୍ଚି ପାରୁଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।